ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମ ଗାଁର ସମୁଦ୍ର କୂଳକୁ ଆସିଛୁ କଙ୍କଡ଼ା ଖୋଳିବା ପାଇଁ। ୟା ଭିତରେ ଆର୍ଟ ଆର୍ଟିଷ୍ଟ ସବୁ ଅଛନ୍ତି। ଏ ଯେଉଁ ଭାଇ ଆମର ବୁଲୁଛନ୍ତି, ଦେଖୁଛନ୍ତି ତ? ଆଉ ଇଏ ହେଲେ ଆମର ଆର୍ଟିଷ୍ଟ ଆଉ ଆର୍ଟ, ଆଉ ଇଏ ହେଲା ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍। ଇଏ ସବୁ ଜିନିଷରେ କେବଳ ମ୍ୟାନେଜ କରିବେ। ଦେଖ, କଙ୍କଡ଼ା ଖୋଳା ଷ୍ଟାର୍ଟ ହେଇଗଲା। ଏମିତି ଖୋଳା ହେଉଛି, ଦେଖନ୍ତୁ। ଏଟା ବଡ଼ କଙ୍କଡ଼ା ବାହାରିବ। ଅଲରେଡ଼ି ଗୋଟେ କଙ୍କଡ଼ା ଆମେ ଧରି ସାରିଛୁ, ଦେଖୁଥିବେ କଙ୍କଡ଼ା ସାଇଜଟା। ଏଇ ହେଲା ଲୋକେସନ୍, ଆମ ଗାଁ ଲୋକେସନ୍। ସେପଟେ ଆମର ଅଛି ଆମ ଗାଁର ଏଇ ମନ୍ଦିରଟା, ଦେଖୁଥିବେ। ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର, ଆମ ଗାଁରେ ବର୍ତ୍ତମାନ ଯେଉଁଟା ଫେମସ୍ ମନ୍ଦିର ଅଛି। ଏ ଲୋକେସନ୍ ତ ଦେଖୁଥିବେ, ଆଗକୁ ଗଲେ ଆହୁରି ଦେଖିବେ। ଆମେ ସମୁଦ୍ର ଆଡ଼କୁ ବି ଯିବା, ଗଲେ ଦେଖେଇବି। ଆଉ
ଏଟା ହେଲା ଆମ ସମୁଦ୍ର ଲୋକେସନ୍। କୁଆଡ଼େ ଯାଇଥିଲ? ଏ କଙ୍କଡ଼ା ଖୋଲିଦେ। ଆଉ ଦେଖୁଥିବେ, ଏଇ ଲୋକେସନଟା ହେଲା ଆମ ସମୁଦ୍ରର। ଜଷ୍ଟ ଆଗକୁ ଆମେ ଭିତରୁ ଭିତରୁ ଯିବା ସମୁଦ୍ରକୁ ଗଲେ ସେଠି ତ ଦେଖେଇବି ଅଲଗା। ଧୀରେ ଧୀରେ ଆମେ ଏଣ୍ଟ୍ରି କଲୁ ସମୁଦ୍ର ଭିତରକୁ। ଆଗରେ ଚାଲିଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଖିଲାଡ଼ି, ପଛରେ ମୁଁ। ଆମ ଗାଁର ବହୁତ ବଢ଼ିଆ ଭ୍ୟୁ ଅଛି, ଯେଉଁଟାକି ଲୁଚିକି ରହିଛି, କିନ୍ତୁ ଆମେ ଚଲେଇଛୁ ତାକୁ କେନା ଆଗକୁ କରିବ। ଦେଖ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ପଢ଼ୁଆଁ ସମୁଦ୍ର କୂଳରେ। ଆମ ସମୁଦ୍ରର ଭ୍ୟୁ ଏଟା ହେଲା ଆମ ପଢ଼ୁଆଁ ସମୁଦ୍ରର ଭ୍ୟୁ। ଆମର ଏପଟେ ବାଲିଆ ସମୁଦ୍ର ନୁହେଁ, କାଦୁଆ ସମୁଦ୍ର, ପୁରୀ ଟାଇପ୍ରେ ନୁହେଁ, କିନ୍ତୁ ବାକି ଆମ ସମୁଦ୍ର ଦେଖନ୍ତୁ। ଏପଟେ ଆମେ ବାହାରି ବାହାରିକି ଚାଲି ଚାଲିକି ଆସିକି ପହଞ୍ଚିଲୁ। ଏଇଟା ହେଲା ଆମର ଡେଷ୍ଟିନେସନ୍ ପଏଣ୍ଟ। ତା ସହିତ ଭାଇ ତ ଆମର ଆଗରେ ଦେଖୁଛ, ଆର୍ଟିଷ୍ଟ ଚାଲିଛନ୍ତି, କଙ୍କଡ଼ା ଖୋଳା ଚାଲିଛି। ଆମର ନୀଲ ଭାଇ ଆସିଗଲେ ବର୍ତ୍ତମାନ, ବହୁତ ଦିନର ଅପେକ୍ଷା ପରେ ଯିଏ ଆମ ଗହଣକୁ ଆସିଛନ୍ତି ବର୍ଷେ କି 2 ବର୍ଷ ପରେ। ଆଉ ବାକି ସମସ୍ତେ ଏଇଠି ଅଛନ୍ତି।